ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଭିଡ଼ିଓ ଆଣିଛି ଡେଲି ରୁଟିନ୍ ଉପରେ। ମୁଁ କ'ଣ କ'ଣ ଦିନସାରା କରେ ତାରି ଉପରେ ଗୋଟେ ଭିଡ଼ିଓ ଆଣିଛି। ଆଉ ରୀତା ସେଠୀ ନାମର ଜଣେ ବହୁତ ଥର ମୋତେ କମେଣ୍ଟ କରିଛନ୍ତି କି ପ୍ଲିଜ୍ ଭିଡ଼ିଓ ବନାନ୍ତୁ ଡେଲି ରୁଟିନ୍। ତ ମୁଁ ତାଙ୍କର ରିକ୍ୱେଷ୍ଟରେ ହିଁ ଭିଡ଼ିଓଟି ବନାଉଛି। ମୁଁ ସକାଳେ ଉଠିଲେ ପ୍ରଥମେ ଟିକେ ୱାକ୍ କରେ। ୱାକ୍ କରିସାରିକି ଫୁଲ ତୋଳେ। ଫୁଲ ମୁଁ କେଉଁ କେଉଁ ଦିନ ନେଇ ଆସେ, ଯେଉଁଦିନ ମୁଁ ନ ଆଣିପାରେ ପୁଅକୁ ପଠାଏ, ପୁଅ ଯାଇ ନେଇ ଆସେ। ଫୁଲ ଆଣି ସାରିଲା ପରେ ଆମର ହିଁ ତଳେ ହିଁ ବହୁତ ସାରା ଗଛ ଅଛି ଆଉ ଫୁଲ ବି ବହୁତ ଅଛି। ତ ଡେଲି ପୂଜା ପାଇଁ ମୁଁ ପ୍ରଥମେ ଯାଇକି ଫୁଲ ନେଇ ଆସେ, ଯାହାଫଳରେ ଫୁଲ ଟିକେ ଠାକୁରଙ୍କୁ ଦେଲେ ଠାକୁର ସୁନ୍ଦର ଲାଗନ୍ତି, ଭଲ ଲାଗେ। ଆଉ ଏହିପରି ଭାବରେ ମୁଁ ଫୁଲ ତୋଳି ସାରିଲା ପରେ ଯାଇ ଘର ଦ୍ୱାର କାମ ଷ୍ଟାର୍ଟ କରେ। ଆଉ ପ୍ରଥମେ ମୁଁ ଖଟକୁ ସଜାଡ଼ି ଦିଏ, ଖଟ ଝାଡ଼ି ଦିଏ, କାହିଁକିନା ଘରେ ପ୍ରଥମେ ଯଦି ଆମେ ଖଟ ନ ସଜାଡ଼ୁଛନ୍ତି ତାହେଲେ ଭଲ ନୁହଁ। ତ ଡେଲି ଆପଣ ସକାଳେ ଘର ଝଡ଼ାଝଡ଼ି କରିବା ଆଗରୁ, ଝାଡ଼ୁ ମାରିବା ପୂର୍ବରୁ ପ୍ରଥମେ ଖଟ ଟିକେ ଭଲରେ ସଜେଇ ଦେବେ, ଯାହାଫଳରେ ଏଇଟା ଲକ୍ଷ୍ମୀ ପୁରାଣରେ ବି ଲେଖା ରହିଛି ଘର ଦ୍ୱାର ସଫା ରଖିବା କଥା। ତ ଏଠି ମୋର ଯେଉଁ ଗୋଟେ ଏଇଟା ୱାଲ୍ ହ୍ୟାଙ୍ଗିଂଟେ ଅଛି, ଯେଉଁଟାକି ମୁଁ ହିଁ ନିଜେ ସିଲେଇ କରିଥିଲି, ଏମ୍ବ୍ରଏଡ଼ରୀ କରିଥିଲି। ତାକୁ ମୁଁ ପୋଛି ପାଛି ଦେଉଛି, ପୋଛିକି ରଖୁଛି। ଏମିତି ପୋଛାପୋଛି ଡେଲି କରିଦେଲେ ବେଶୀ ମଳି ହୁଏନି। ଆଉ ମଝିରେ ମଝିରେ, ଡେଲି ତ ନୁହଁ, ମଝିରେ ମଝିରେ ମୁଁ କାଢ଼ିକି ଗୋଟେ ଗୋଟେ ଜିନିଷ ପୋଛିଦିଏ, ଯେଉଁଟାକି ଉଞ୍ଚାରେ ଥାଏ, ମୋ ହାତ ପାଏନି। ତ ସେତେବେଳେ ମୁଁ ଯେତେବେଳେ କାହାରିକି କହେ, ପୁଅ ହଉ କି ହଜବେଣ୍ଡ ହଉ, କାଢ଼ି ଦିଅନ୍ତି, ମୁଁ ତାକୁ ଝଡ଼ାଝଡ଼ି କରିଦିଏ। ତାପରେ ଘର ଝାଡ଼ୁ ଫାଡ଼ୁ କରିଦିଏ। ମୁଁ ଫାଷ୍ଟ ଚାଟା ବନେଇ ନେଉଛି। ଚାଟା ମୁଁ ଓଜାଡ଼ିକି ଦେଇଦେବି ଚାଟା। ତ ଚା ପିଇଦେଲା ପରେ ମୋର ଅନ୍ୟ ଯେଉଁ ସବୁ କାମ ରହିଛି ତାକୁ ମୁଁ କରିନେବି, କାହିଁକିନା ପ୍ରଥମେ ଘର ପୋଛାପୋଛି କାମଟା ରହିଛି, ତାକୁ କରିସାରିଲା ପରେ ଯାଇ ମୁଁ ଅନ୍ୟ କାମ କରିବି। ମୁଁ ସେଥିରେ ପାଣିରେ, ଯେଉଁ ପୋଛା ପାଣିରେ ମୁଁ ଫିନାଇଲ୍ ଟିକେ ଆଉ ଡେଟଲ୍ ଟିକେ ପକାଉଛି। ଏବେ ମୁଁ ଡେଟଲ୍ ପକାଉଛି, ନହେଲେ ସବୁଦିନ ମୁଁ ଖାଲି ଫିନାଇଲ୍ ପକାଇକି ହିଁ ଘର ପୋଛେ। ଆଉ ଏବେ ଦେଖନ୍ତୁ, ଏବେ ଏମିତି ବହୁତ ପିମ୍ପୁଡ଼ି ବି ହେଉଛନ୍ତି। ମୁଁ ପିମ୍ପୁଡ଼ି ପାଇଁ ଗୋଟେ ଲିକ୍ୱିଡ଼ ବନେଇଛି। ଆପଣ ମାନେ ଯଦି ଚାହିଁବେ ଦେଖିବାକୁ, ପିମ୍ପୁଡ଼ି, ଅସରପା, ଜନ୍ଦା, କିଛି ବି ପୋକଜୋକ ଆଉ ଘରକୁ ଆସିବେନି। ବଢ଼ିଆ ଲିକ୍ୱିଡ଼ଟେ ମୁଁ ବନେଇଛି। ଆପଣମାନଙ୍କର ଯଦି ଦେଖିବାର ଥିବ କହିବେ, ସେୟାର କରିବି। ଆଉ ଏଇଠି ମୁଁ ତାକୁ ଭଲରେ କିଚେନଟାକୁ ଭଲରେ ପୋଛି ନେଲି, ଆଉ ମୋର ବାଲକୋନି ଏରିଆଟାକୁ ବି ମୁଁ ଭଲରେ ପୋଛି ନେଉଛି। ଆଉ ମୁଁ ଡଷ୍ଟବିନ୍ ବି ଡେଲି ଧୋଇକି ଶୁଖେଇ ଦିଏ, କାହିଁକିନା ଡଷ୍ଟବିନ୍ରେ ହିଁ ସବୁଠୁ ବେଶୀ ଜର୍ମସ୍ ରହେ, ତ ଭଲ ଲାଗେନି। ତ ପ୍ରଥମେ ମୁଁ ଡଷ୍ଟବିନ୍ଟାକୁ ଦେଇଦିଏ ଆଉ ଧୋଇକି ପୋଛିବାକୁ ଶୁଖେଇବାକୁ ରଖିଦିଏ। ତାପରେ ୱାସିଂ ମେସିନ୍ରେ ଯାହା ବି ଲୁଗା ଥାଏ ତାକୁ ସଫା କରିବାକୁ ପୂରେଇ ଦିଏ, କାହିଁକିନା ୱାସିଂ ମେସିନ୍ରେ ନ ପୂରେଇ ଦେଲେ ତାହା ଲେଟ୍ ହେଇଯିବ ସଫା ହେବାକୁ। ତ ସେଥିପାଇଁ ସବୁ ଲୁଗା ପୂରେଇ ଦିଏ। ପୂରେଇ ସାରିଲା ପରେ ମୁଁ ମୋର ଅନ୍ୟ ଯାହା ବି ପୋଛାପୋଛି, ଟେବୁଲ୍ ଫେବୁଲ୍ କି ସେ ସାଇଡ଼୍ କର୍ଣ୍ଣର୍, ତାକୁ ସବୁ ପୋଛାପୋଛି କରିନିଏ। ଏଇଟା ପ୍ରାୟ ମୁଁ ସପ୍ତାହରେ 2 ଥର କି 3 ଥର କରେ। ବେଳେବେଳେ ଯେଉଁଦିନ ଟିକେ ବେଶୀ ଲେଟ୍ ହେଇଯାଏ କି କାମ ଥାଏ ଅନ୍ୟ କିଛି, ତ ମୁଁ ସେଦିନ ଛାଡ଼ିଦିଏ, ନହେଲେ ପ୍ରାୟ ସବୁ। ଆଉ ଏବେ ଏଇ କରୋନା ଟାଇମ୍ ପାଇଁ ମୁଁ ସବୁ ଜିନିଷକୁ ଡେଟଲରେ ଏମିତି ପକେଇକି ଡେଲି ପୋଛୁଛି। ଏଇ କାମଟା ତ ଏବେ ଡେଲି ହେଉଛି, ଯାହାଫଳରେ କି ଘର ସଫା ରହିବ। ତ ଏଇଠି ତାପରେ ମୁଁ ଯେତେବେଳେ ଗାଧୋଇବାକୁ ଯାଏ, ବାଥରୁମ୍ଟାକୁ ଭଲରେ ଆଗ ସଫା କରେ। ଟ୍ୟାପ୍ ହେଲା କି ଟାଇଲ୍ ହେଲା, ତଳ ଟାଇଲ୍ ବି ମୁଁ ସବୁଦିନ ପ୍ରାୟ, ମୋର 2ଟା ବାଥରୁମ୍ ଅଛି, ତ ମୁଁ ଅଲ୍ଟରନେଟିଭ୍ ଡେରେ ଏ ବାଥରୁମ୍ କେଉଁଦିନ, ସେ ବାଥରୁମ୍ କେଉଁଦିନ କରିକି ଡେଲି ମୁଁ ସଫା କରେ। ପୁରା ଭଲସେ ସଫା ନ କଲେ ବି କିନ୍ତୁ ଚେଷ୍ଟା କରେ ଯେତିକି ଡେଲି ହେଇପାରିବ ଆଉ ସେତିକି ମୁଁ ଡେଲି କରେ। ଯେଉଁଗୁଡ଼ାକରେ ଆମ ଡେଲି ହାତ ବାଜୁଛି, ସେଇ ଜିନିଷ ଗୁଡ଼ାକୁ ମୁଁ ଡେଲି ଟିକେ ପୋଛି ନିଏ। ଡେଟଲରେ ହଉ କି ଲିକ୍ୱିଡ଼ ସୋପ୍ରେ ମୁଁ ଏମିତି ପୋଛି ନିଏ, ଆଉ ବେସିନ୍ ଫେସିନ୍, ସିଙ୍କ ଗୁଡ଼ା ସଫା କରିନିଏ। ତାପରେ ଘରେ କାର୍ପେଟ୍ ଫାର୍ପେଟ୍ ବିଛେଇ ଦେଇକି ମୁଁ ଯାଇକି ଗାଧେଇବାକୁ ଯାଏ। ଏମିତି ଏପରି ଭାବରେ ମୋର ସକାଳ ଟାଇମ୍ଟା ବହୁତ ହି ବିଜି ସିଡ୍ୟୁଲ୍ ଥାଏ। ଆଉ ଏବେ ଛୁଆଙ୍କର କ୍ଲାସ୍ ଚାଲିବାରୁ ଛୁଆଙ୍କ ସାଙ୍ଗରେ ବି ଟାଇମ୍ ଦେବାକୁ ପଡ଼ୁଛି। ଆଉ ଛୁଆ ବି ମାନେ କେତେବେଳେ ମୋତେ ରେକର୍ଡ଼ିଂରେ ସାହାଯ୍ୟ କରନ୍ତି, କିଛି କରନ୍ତି, ଏବେ ତାଙ୍କୁ ବି ଟାଇମ୍ ମିଳୁନି।
ତ ସେଥିପାଇଁ ମୋତେ ଏବେ ଟିକେ ଭିଡ଼ିଓ ବନେଇବାକୁ ବି ପ୍ରୋବ୍ଲେମ୍ ହେଉଛି। ତାପରେ ମୁଁ ଗାଧେଇବାକୁ ଯାଇଥିଲି। ଗାଧେଇ ସାରିଲା ପରେ ଠାକୁରଙ୍କ ପୂଜା ଫାଷ୍ଟ କରିନିଏ। ଗାଧେଇ ସାରିଲା ପରେ ପୂଜାପୂଜି ସାରିଲା ପରେ ଯାଇକି ଅନ୍ୟ କାମ ଷ୍ଟାର୍ଟ କରେ। ମୁଁ ଏପରି ଭାବରେ ତୁଳସୀ ପୂଜା, ଠାକୁର ପୂଜା କରିସାରିଲା ପରେ ଟିଫିନ୍ ବନେଇବାକୁ ଆସିଯାଏ। ଆଉ ଛୁଆଙ୍କର ଯେଉଁ ସମୟରେ ବ୍ରେକ୍ ଥାଏ ତାଙ୍କର, ସେଇ ହିସାବରେ ମୋତେ ଟିଫିନ୍ ବନେଇକି ଦେବାକୁ ପଡ଼େ। ତ ସେଇ ଯୋଗୁଁ ମୁଁ ପିଠଉ ବାଟିକି ରଖିଦେଇଥିଲି ଆଉ ସକାଳେ ପିଠା କରିନେଉଛି, ଚକୁଳି ପିଠା। ଆଉ ସୁବିଧା ବି ହୁଏ, ସକାଳେ ସମସ୍ତଙ୍କର ଟିଫିନ୍ଟା ପ୍ରଥମେ ଦେଇଦେଲା ପରେ ଅଧା କାମ ସରିଗଲା ଭଳି ଲାଗେ। କାହିଁକିନା ସକାଳେ ସମସ୍ତେ ଟିଫିନ୍ ଖାଇବାଟା ଲେଟ୍ ହେଲେ ମୋତେ ବ୍ୟସ୍ତ ଲାଗେ ଯେ ଆଜି ଟିଫିନ୍ ଲେଟ୍ ହେଲା ବୋଲି। ତ ମୁଁ ସେଇ ଯୋଗୁଁ ଚେଷ୍ଟା କରେ ଏମିତି ସକାଳୁ ସମସ୍ତଙ୍କୁ ଟିଫିନ୍ ଦେଇପାରେ। ତ ଏହିପରି ଭାବରେ ମୁଁ ଜଲ୍ଦି ଜଲ୍ଦି ପିଠା ବନେଇ ନେଉଛି। ବନେଇ ନେଇକି ଟିଫିନ୍ ପାଇଁ ମୁଁ ଦେଇଦେବି ସମସ୍ତଙ୍କୁ। ଏଇଠି ମୋ ଟିଫିନ୍ ପାଇଁ ମୁଁ ବାଢ଼ି ଦେଇଛି। ଆଉ ଏହିପରି ଭାବରେ ମୁଁ ଛୁଆଙ୍କୁ ପ୍ରଥମେ ସକାଳେ ଜଳଖିଆଟା ଦେଇଦେଲି। ତାପରେ ମୋର ରୋଷେଇ କାମ ଷ୍ଟାର୍ଟ ହେଲା। ଆଜି ବନେଇଥିଲି ମୁଗ ଡାଲି ଡାଲମା ଆଉ ପନିରର ଗୋଟେ ତରକାରୀ। ମୁଁ ଚେଷ୍ଟା କରିଛି ଯେ ଦେଖିଲି, ମୁଁ ଏଠି କିଛି ରେସିପି ସେୟାର କରୁନି, ଖାଲି ଆପଣମାନଙ୍କୁ ମୋ ରୁଟିନ୍ କ'ଣ ଜାଣିବା ଲାଗି କହିଥିଲେ ବୋଲି ମୁଁ ଦେଖାଇ ଦେଉଛି। ଏହିପରି ଭାବରେ ମୋର ଦିନସାରା ମୁଁ କ'ଣ କ'ଣ କରେ, ତ ସେଇ ହିସାବରେ ମୁଁ ଜଳଖିଆ ପରେ ରୋଷେଇ କରିନେଲି। ଏହିପରି ଭାବରେ ମୋର ଡାଲମା ରେଡ଼ି ହେଇଯାଇଥିଲା। ତାପରେ ମୁଁ ପନିର ତରକାରୀ କରିଥିଲି ଆଉ ପନିର ତରକାରୀ ବି ହେଇଯାଇଥିଲା। ମୁଁ ଯାହା ଗୋଟେ ଦୁଇଟା ଆଇଟମ୍ ଆପଣମାନଙ୍କୁ ଦେଖେଇଲି, ଏତିକି ଜିନିଷ ମୁଁ ଦେଖେଇଲି। ଆଉ ଯାହା ବି ବନେଇଥିଲି ମୁଁ ଆଉ ଏତେ ଦେଖେଇନି। ଏହିପରି ଭାବରେ ମୋର ରୋଷେଇ ଲଞ୍ଚ ରେଡ଼ି ହେଇଗଲା। ଆଉ ଆପଣମାନେ ଏଇଠି ଦେଖିନିଅନ୍ତୁ, ଏଇସବୁ ଜିନିଷ ବନେଇଥିଲା। ତାପରେ ଲଞ୍ଚ କରିସାରିଲା ପରେ ଯେତେବେଳେ ବାସନ ଫାସନ ପୁଣି ସଫାସଫି କରିବା, ଗ୍ୟାସ୍ ଷ୍ଟୋଭ୍ ଆଉ ରୋଷେଇ ଘର ସବୁ ସଫାସଫି, ଏସବୁ କାମଟା ପ୍ରଥମେ କରିବାକୁ ପଡ଼େ। ନହେଲେ ମୋତେ ଭଲ ଲାଗେନି। ରଖିଦେଲେ ହେବ, ହେଲେ ଭଲ ଲାଗେନି, କାହିଁକି ନା ଲେଟ୍ ହେଇଯାଏ, ସନ୍ଧ୍ୟାରେ ଆଉ ଇଚ୍ଛା ହୁଏନି। ତ ସେଥିପାଇଁ ମୁଁ ଖରାବେଳେ ହିଁ ଖାଇସାରିଲା ପରେ ମୁଁ ସବୁ ମାଜି ମୁଜିକି ରଖିଦିଏ, ଯାହାଫଳରେ ମୋତେ କାମ କମ୍ ଲାଗେ ଆଉ ସନ୍ଧ୍ୟାରେ ମୋତେ ଆଉ ଏତେ କାମ ନଥାଏ। ଯାହା ଜଳଖିଆ ଟିକେ ଯାହା ବନିବ ଆଉ ରାତିରେ ଯାଇକି ଡିନର୍ ଯାହା ବନିବ, ତ ସେଥିପାଇଁ ମୋତେ ଏତେ ଟେନସନ୍ ନଥାଏ। ତ ମୁଁ ଏହିପରି ଭାବରେ ସବୁ ପୋଛାପୋଛି କରି କିଚେନ୍ ଆଉ ବାସନ ଫାସନ ମାଜିକି ରଖିଦିଏ। ଆଉ ବାସନ ଏମିତି ହିଁ ମୋର ବାସନ ଷ୍ଟାଣ୍ଡରେ ଥାଏ, ମୁଁ ଆଉ ଉଠାଏନି। ସନ୍ଧ୍ୟାବେଳେ ଯେତେବେଳେ ସନ୍ଧ୍ୟା ଦେବା ପୂର୍ବରୁ 4ଟା 5ଟା ବେଳେ ମୁଁ ତାକୁ ଉଠେଇକି ବାସନ ଷ୍ଟାଣ୍ଡରେ ରଖେ, କାହିଁକିନା ତା ଦେହରୁ ଭଲସେ ପାଣି ଝରି ଯାଇଥାଏ ଆଉ ଶୁଖି ବି ଯାଇଥାଏ ପୁରା ଭଲସେ। ତ ସେଇ ସମୟରେ ହିଁ ମୁଁ ତାକୁ ଉଠେଇକି ବାସନ ଷ୍ଟାଣ୍ଡରେ। ଦେଖନ୍ତୁ, ମୋର ବାସନ ମଜା ବି ହେଇଗଲା, ପୁରା କିଚେନ୍ ପୋଛାପୋଛି ସବୁ କାମ ସରିଗଲା। ମୁଁ ପୁରା ସଫାସଫି କରିଦେଲି ସବୁ। ଆଉ ଏହିପରି ଭାବରେ ମୋର ପୁରା ରୋଷେଇ ଘର ସଫା ହେଇଗଲା। ଆଉ ମୁଁ ଏବେ ସନ୍ଧ୍ୟାବେଳକୁ ଯାଇକି ଯାହା ଆଉ ଅନ୍ୟ କାମ ଅଛି କରିବି। ଆଉ ମୋର ରୋଷେଇ ଘରେ ଏଇ ସମୟରେ ପ୍ରାୟ କିଛି କାମ ନଥାଏ। ଯେଉଁଦିନ ଛୁଆଙ୍କ ପାଇଁ କିଛି ଏକ୍ସଟ୍ରା ବନା ହେଲା କି କ'ଣ ହେଲା, ତ ମୁଁ ଏଇ ଖରାବେଳ ଟାଇମ୍ରେ ପ୍ରାୟ ବନାଏ। ଆଉ ନହେଲେ ମୋର ୟୁଟ୍ୟୁବ୍ କାମ ଯାହା ଥାଏ ମୁଁ କରେ। ଆଉ ଏଇ ସମୟରେ ହିଁ, ନହେଲେ କେଉଁ କେଉଁ ଦିନ ଇଚ୍ଛା ହେଲେ ଶୋଇପଡ଼େ। ଟିକେ ଶୋଇଲେ ବି, ରେଷ୍ଟ ନେଲେ ବି ଭଲ ଲାଗେ। ତ ଏମିତି ସବୁଦିନ ଶୁଏନି। ତାପରେ ସନ୍ଧ୍ୟାବେଳ ଟାଇମ୍ରେ ମୁଁ ଯାହା ବି ଲୁଗା ଶୁଖେଇଥାଏ ତାକୁ ଆଣେ ତୋଳିକି, ଆଉ 4ଟା 4:30ରେ ଆଣିକି ମୁଁ ତାକୁ ଫୋଲ୍ଡ କରିକି ରଖେ। ଆଉ ମୁଁ ଭଲରେ ତାକୁ ଏମିତି ଫୋଲ୍ଡ କରି ରଖେ, ଯେମିତିକି କମ୍ ଜାଗାରେ ବେଶୀ ଲୁଗା ରହିପାରିବ, ସେହିପରି ଭାବରେ ମୁଁ ସଜାଡ଼ିକି ରଖେ, ଯାହାଫଳରେ ଟିକେ ଜାଗା କମ୍ ହେଲେ ବି ଆମର ସହଜରେ ବେଶୀ ଲୁଗା ରହିପାରେ। ଏହିପରି ଭାବରେ ଦେଖନ୍ତୁ, ମୁଁ କେତେ ସୁନ୍ଦର ଏଇଟା ହେଇଗଲା। ଏଇଟା ଛୁଆକୁ ତକିଆ ଭଳିଆ ବି ମୁଣ୍ଡରେ ଦେଇକି ଶୁଅନ୍ତି। ଆଉ ଦେଖନ୍ତୁ, ଏଇଠି ସନ୍ଧ୍ୟା ଟାଇମ୍ରେ ମୁଁ ଛାତ ଉପରେ ବୁଲୁଥିଲି ଆଉ ତା ସୂର୍ଯ୍ୟ ଅସ୍ତ ହେଉଛନ୍ତି, ମୁଁ ଟିକେ ରେକର୍ଡ଼ିଂ କରିନେଇଛି। କେତେ ସୁନ୍ଦର ଦିଶୁଛନ୍ତି। ଏହିପରି ଭାବରେ ସନ୍ଧ୍ୟା ଟାଇମ୍ରେ ଆଉ ଚଢ଼େଇ ବି ସବୁ ଉଡ଼ିକି ଯାଇ ଗଛରେ ବସୁଛନ୍ତି। ବହୁତ ହି ସୁନ୍ଦର ଲାଗୁଥିଲା। ମୁଁ ଚାରିପଟେ ରେକର୍ଡ଼ିଂ ଟିକେ ଟିକେ ଆପଣମାନଙ୍କ ପାଇଁ କରିଦେଇଛି। ତାପରେ ଘରକୁ ଆସିଲି, ଘରେ ଆସି ସନ୍ଧ୍ୟା ଦେଲି। ସଞ୍ଜ ଦେଲା ପରେ ଯାଇକି ମୁଁ ସନ୍ଧ୍ୟା କାମ ବି ଷ୍ଟାର୍ଟ ହେବ। ଏହିପରି ଭାବରେ ପ୍ରଥମେ ସନ୍ଧ୍ୟା ଦେଇଦେଲି।
ଦେଇ ସାରିଲା ପରେ ଆସିଲେ ଏବେ ତ ଆଉ ଗୋଟେ ନୂଆ କାମ ଯୋଡ଼ି ହେଇଯାଇଛି, ଯାହାକି ହେଲା କାଢ଼ା ବନେଇବା। ଆଉ କାଢ଼ା ଏବେ ଡେଲି ସନ୍ଧ୍ୟାରେ ପ୍ରାୟ ବନୁଛି ଆଉ ସମସ୍ତେ କାଢ଼ା ପିଉଛନ୍ତି। ଆଉ ଆଜିକାଲି ବି କାଢ଼ା ପିଇବାଟେ ନିହାତି ଦରକାର। ନିଜକୁ ସୁରକ୍ଷିତ ରଖିବା, ସୁସ୍ଥ ରଖିବା ଏଇଟା ଆମ ହାତରେ ହିଁ। ତ ତେଣୁ ମୁଁ ଡେଲି କାଢ଼ା ଏବେ ବନାଉଛି। ଆଉ ତ ସେଇଟା ଗୋଟେ ଏକ୍ସଟ୍ରା କାମ। ଆଉ ସନ୍ଧ୍ୟାରେ ଚା ଆଗରୁ କରୁଥିଲି, ଚା ନ କରିକି ଏବେ ସମସ୍ତେ କାଢ଼ା ପିଉଛନ୍ତି। ଆଉ ସନ୍ଧ୍ୟାରେ ସମସ୍ତେ କିଛି ଜଳଖିଆ ଯଦି ଖାଇଲେ ଖାଇଲେ, ନ ଖାଇଲେ ବି କାଢ଼ାଟା ମଷ୍ଟ ସମସ୍ତେ ପିଉଛନ୍ତି। ତ ଏହିପରି ଭାବରେ ଦେଖନ୍ତୁ, କାଢ଼ା ମୋର ରେଡ଼ି ହେଇଗଲା। ମୁଁ ତାକୁ ଛାଣି ଦେଇଛି ଆଉ କାଢ଼ାର ଭିଡ଼ିଓ ବି ମୁଁ ସେୟାର କରିଛି, ଆପଣମାନେ ଯଦି ଦେଖିନାହାନ୍ତି ଦେଖିଦେବେ। ଆଉ ଏହିପରି ଭାବରେ କାଢ଼ା ମୋର ରେଡ଼ି ହେଇଗଲା। ଆଉ ରାତିରେ ବନେଇଥିଲି, ଆଉ ରାତିରେ ମୁଁ ଚିଲି ମସରୁମ୍ ତିଆରି କରିଥିଲି, ସେଇଟା ଆପଣମାନଙ୍କ ସହିତ ଟିକେ ସେୟାର କଲି। ବହୁତ ହି ଟେଷ୍ଟି ହେଇଥିଲା, ବଢ଼ିଆ ଲାଗୁଥିଲା। ଆଉ ଏହିପରି ଭାବରେ ମୋର ଡେଲି ରୁଟିନ୍ ଚାଲେ। ଆଉ ଏହିପରି ଭାବରେ ମୁଁ ଆଜି ଗୋଟେ ଆପଣମାନଙ୍କ ସହିତ ସେୟାର କଲି। ରୀତା ସେଠୀ ସିଏ ବହୁତ ଥର କହିଥିବାରୁ ମୁଁ ଏଇ ଭିଡ଼ିଓଟି ବନେଇଲି। କେମିତି ଲାଗିଲା ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରି ମୋତେ କହିବେ ଆପଣମାନଙ୍କୁ କିପରି ଲାଗିଲା। ଆଉ ଏହିପରି ଭାବରେ ଏଇଟା ଗୋଟେ ମୋ ମାଆଙ୍କ ଘରର କ୍ଲିପ୍। ଏଇଟା ମୁଁ ଲାଷ୍ଟ ଇୟର୍ ଯେଉଁ ଯାଇଥିଲି, ସେଇ ସମୟରେ ଏମିତି ମାଆଙ୍କ ଘରେ ବାଲକୋନିରେ ଲଗା ହେଇଛି ବହୁତ ସାରା ଗଛ, ଆଉ ମୁଁ ଟିକେ ଟିକେ ରେକର୍ଡ଼ିଂ କରିକି ନେଇ ଆସିଥିଲି। ଆଉ ମୋର ତ ଆମର ଏଠି ଏତେ ଖରା ଆସେନି, ତ ମୁଁ ଏତେ ଗଛ ଲଗେଇ ପାରେନି। ମାଆଙ୍କର ବହୁତ ଗଛ ଲଗାନ୍ତି, ବହୁତ ବଢ଼ିଆ ଲାଗେ। ଆଉ ଏହିପରି ଭାବରେ ବହୁତ ସୁନ୍ଦର ବି ଲାଗେ ବାଲକୋନିଟା ଗଛ ଥିଲେ, ମୋତେ ବହୁତ ଭଲ ଲାଗେ। ହେଲେ ଖରା ଆସେନି ବୋଲି ମୁଁ ଗଛ ଲଗେଇ ପାରୁନି। ଆଉ ଆଜି ଏହିପରି ଭାବରେ ଏକ ଭିଡ଼ିଓ ବନେଇଲି, କେମିତି ଲାଗୁଛି କହିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।